ଟୋଟାଲ ବ୍ୟାଗଟା ନେଇ ଆସିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡିଶା ଡ୍ରାଇଭରମହାସଂଘର ସମସ୍ତ ଭାଇମାନଙ୍କୁ ମୋ ନମସ୍କାର। ଦଶରଥପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଆମେ ଅଛୁ ତର୍ପଦା ଜିପି, ଆମର ହୁଣ୍ଡା ଭାଇଙ୍କ ଘର ପାଖରେ ଅଛୁ। ଆପଣମାନେ ସମସ୍ତେ ଜାଣିଥିବେ ଯେ ହୁଣ୍ଡା ଭାଇଙ୍କର ଦେହ ଅସୁସ୍ଥ ଅଛି, ଆଉ ସେଥିପାଇଁ ଆପଣମାନଙ୍କୁ ସାହାଯ୍ୟ ମଗାଯାଇଥିଲା। ଆଉ ଆପଣମାନଙ୍କର ଯେଉଁ ସାହାଯ୍ୟ ରାଶି ଆମ ପାଖରେ ପହଞ୍ଚିଥିଲା। ଆଜି ଦଶରଥପୁର ଡ୍ରାଇଭର ମହାସଂଘ ତରଫରୁ ଆମେ ଆସିକି ହୁଣ୍ଡା ଭାଇଙ୍କୁ ସାହାଯ୍ୟ ସହଯୋଗର ହାତ ବଢ଼େଇଛୁ। ତେଣୁ ଦଶରଥପୁରର ସମସ୍ତ ପଞ୍ଚାୟତର ମିଳିତ ଉଦ୍ୟମରେ ଆଜି ହୁଣ୍ଡା ଭାଇଙ୍କୁ ଆମେ 14,151 ଟଙ୍କା ଅର୍ଥରାଶି ମହାସଂଘ ତରଫରୁ ସହଯୋଗ କରୁଛୁ। ଯେହେତୁ ଆସନ୍ତାକାଲି ହୁଣ୍ଡା ଭାଇ ମେଡ଼ିକାଲ ଯିବେ, ତାଙ୍କର ପଇସା ଆଜି ନିହାତି ଦରକାର ଥିଲା, ସେଥିପାଇଁ ଆମେ ଆସିକି ସହଯୋଗ କରୁଛୁ। ଯଦି ଆଗାମୀ ଦିନରେ ବି କିଛି ଦରକାର ପଡ଼େ, ତାହେଲେ ଆମେ ଆଉ ଥରେ ପୁଣି ସହଯୋଗ କରିବା ପାଇଁ ଚେଷ୍ଟା ଜାରି ରଖିବୁ। ଅଶେଷ ଅଶେଷ ଧନ୍ୟବାଦ ଦଶରଥପୁର ଡ୍ରାଇଭର ମହାସଂଘର ସମସ୍ତ ଭାଇମାନଙ୍କୁ। ଏହିପରି ସାହାଯ୍ୟ ସହଯୋଗର ହାତ ସଦାସର୍ବଦା ଆପଣମାନେ ବଢ଼ାନ୍ତୁ, କାହିଁକିନା ଜଣେ ଡ୍ରାଇଭରର ପରିବାର ଭିତରେ ବହୁତ କିଛି ପରିସ୍ଥିତି ସୃଷ୍ଟି ହୁଏ, ଯେଉଁଟାକି ଗାଡ଼ି ଚଲେଇକି ସେଟା ସମ୍ମୁଖୀନ କରିହୁଏ ନାହିଁ। ତେଣୁ ଓଡିଶା ଡ୍ରାଇଭର ମହାସଂଘ ଆସିଲା ପରେ ଡ୍ରାଇଭର ଭାଇମାନଙ୍କ ପାଖରେ ଯେଉଁ ପହଞ୍ଚୁଛି, ସବୁବେଳେ ବିପଦରେ ଛିଡ଼ା ହେଉଛି। ତେଣୁ ଏହିପରି ଭାଇଚାରା ରହିଲେ ଆମେ ଆଗକୁ ସକ୍ସେସ୍ ହେଇପାରିବା, ସମସ୍ତ ଭାଇମାନଙ୍କୁ ସାହାଯ୍ୟର ହାତ ବଢ଼େଇ ପାରିବା। ତେଣୁ ସହଯୋଗ କଲେ ସହଯୋଗ ପାଇବା। ତେଣୁ ସମସ୍ତଙ୍କୁ ଅନୁରୋଧ, ଆଗାମୀ ଦିନରେ ଯାହା ବି କିଛି ଯେତେବେଳେ ହେବ, ଆପଣମାନେ ସଦାସର୍ବଦା ସାହାଯ୍ୟର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ। ଉପସଭାପତିଙ୍କୁ ଅର୍ଥରାଶିଟି ଦେବେ ଏବଂ କିଛି ବାର୍ତ୍ତା ରଖିବେ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ ମହାପରିବାରର ସମସ୍ତ ଭାଇମାନଙ୍କୁ ନମସ୍କାର। ଆଜି ଗୋଟେ ପବିତ୍ର ଦିନ, ମା ସରସ୍ୱତୀଙ୍କର ପୂଜା, ପବିତ୍ର ସାଧାରଣତନ୍ତ୍ର ଦିବସ, ଜାନୁଆରୀ 26 ତାରିଖ। ଆମେମାନେ ଡ୍ରାଇଭର ଭାଇମାନେ ଏକା ଏକା ଥିଲେ, ଆଜି ପରସ୍ପର ସହିତ ପରିଚିତ ହୋଇ ସମ୍ପର୍କରେ ବାନ୍ଧି ହେଲେଣି ବୋଲି ଏଭଳି ବିପଦ ଜିନିଷଟା ଆମେ ଶୁଣିଲା ବେଳକୁ 5 25 ଭାଇମାନଙ୍କର ମିଳିତ ଉଦ୍ୟମରେ, ସାହାଯ୍ୟ ସହଯୋଗରେ ବିପଦରେ ପଡ଼ିଥିବା ଭାଇଟିକୁ ସାହାଯ୍ୟ କରିବାକୁ ଆସିପାରୁଛେ। ଏଗୁଡ଼ା କେବେ ହେଇପାରୁନଥିଲା। ଆଜି ଏ ପବିତ୍ର ଦିନରେ ମା ସରସ୍ୱତୀଙ୍କ ପାଖରେ ପ୍ରାର୍ଥନା କରିବି, ଆମର ଏ ଭଲ ପାଇବା, ଆମର ଏ ଭାଇଚାରା, ଆମର ଏ ସମ୍ପର୍କ, ଆମର ଏ ମହାସଂଘ ସଦା ସର୍ବଦା ଏମିତି ଜୀବିତ ହୋଇକି ରହୁ। ଏଇଭଳିଆ ସାହାଯ୍ୟ ସହଯୋଗ, ବିପଦ ଆପଦରେ ଠିଆ ହେବାର ଯେଉଁ ସିଷ୍ଟମଟି ଆମମାନଙ୍କ ଭିତରେ ନୂଆ କରିକି ସୃଷ୍ଟି ହେଇଛି, ଜଗନ୍ନାଥଙ୍କ କୃପାରୁ ନିଶ୍ଚିତ ସଦାସର୍ବଦା ଏମିତି ବଜେଇ ରହୁ, ଆହୁରି ଦ୍ୱିଗୁଣିତ ହଉ ବୋଲି ମୁଁ ଆଶା କରିବି। ବହୁତ ବହୁତ ଧନ୍ୟବାଦ ଦେବି ଦଶରଥପୁର ଡ୍ରାଇଭର ମହାସଂଘର ସେଇ ଭାଇମାନଙ୍କୁ, ଯେଉଁ ଭାଇମାନେ ନିଜ ପକେଟ ଖର୍ଚ୍ଚରୁ କାଟି ସହୃଦୟରେ ଆଜି ହୁଣ୍ଡା ଭାଇଙ୍କର ଏଭଳି ଆର୍ଥିକ ପରିସ୍ଥିତି ସମୟରେ, ରୋଗ ଆରାମ ସମୟରେ ତାଙ୍କୁ ଆଣିକି କିଛି ଆର୍ଥିକ ସାହାଯ୍ୟ କରିଛନ୍ତି। 14,151 ଟଙ୍କା, 14 ଟଙ୍କା ବି ଆମେ କେବେ ବିଶ୍ୱାସ କରିନଥିଲେ ଆଜି।